ବହୁତ ସାରା ପ୍ରେୟର୍ସ ଆଣ୍ଡ ବହୁତ ସାରା, କ'ଣ କହିବି, ଜଲ୍ଦି ବସ୍ ଠିକ୍ ହେଇଯାଆନ୍ତୁ। ସମସ୍ତଙ୍କର ପ୍ରେୟର, ସମସ୍ତଙ୍କର ପଜିଟିଭ୍ ଭାଇବ୍ସ ତାଙ୍କୁ ପହଞ୍ଚୁ and definitely I'm sure he is a hero and he'll fight back. I think ମୁଁ ସମସ୍ତଙ୍କୁ ଦେଖିକି ବହୁତ ଇନ୍ସପାୟାର ହେଇଛି। ସେଇଟା ବିଜୟ ସର୍ ହୁଅନ୍ତୁ, ଉତ୍ତମ ସର୍ ହୁଅନ୍ତୁ, ମହାଶ୍ୱେତା ମ୍ୟାମ୍ ହୁଅନ୍ତୁ, ଅପରାଜିତା ମ୍ୟାମ୍ ହୁଅନ୍ତୁ, ସମସ୍ତଙ୍କୁ ଦେଖିକି ମାନେ ଇଣ୍ଡଷ୍ଟ୍ରି ତାଙ୍କ ପାଇଁ ହିଁ ଆମେ ଜାଣୁ କି ହଁ, ଆମ ଇଣ୍ଡଷ୍ଟ୍ରି ଏକ୍ଜିଷ୍ଟ କରୁଛି, ଆମ ଇଣ୍ଡଷ୍ଟ୍ରି ଏତେ ବଡ଼, ଏତେ ଭାଷ୍ଟ। ଭ୍ୟାଲେଣ୍ଟାଇନ୍ ଦେଖନ୍ତୁ, ଭ୍ୟାଲେଣ୍ଟାଇନ୍ ଡେ ଲାଇକ୍ ମୋ ପାଇଁ ତ ଏମିତିକି ଲାଇକ୍ ସବୁଦିନ ଭ୍ୟାଲେଣ୍ଟାଇନ୍ ଡେ ହେବା କଥା। ଯଦି ମୁଁ ସରଙ୍କ ସାଙ୍ଗରେ, he is a legend and ସିଏ ନିଜେ ଗୋଟେ ଇନଷ୍ଟିଟ୍ୟୁସନ୍, ତାଙ୍କୁ ନେଇକି ଆମ ଇଣ୍ଡଷ୍ଟ୍ରି। ତ ଡେଫିନେଟଲି ମାନେ ବହୁତ ସାରା ପ୍ରେୟର୍ସ ଆଣ୍ଡ ବହୁତ ସାରା, କ'ଣ କହିବି, ଜଲ୍ଦି ବସ୍ ଠିକ୍ ହେଇଯାଆନ୍ତୁ। ସମସ୍ତଙ୍କର ପ୍ରେୟର, ସମସ୍ତଙ୍କର ପଜିଟିଭ୍ ଭାଇବ୍ସ ତାଙ୍କୁ ପହଞ୍ଚୁ and definitely I'm sure he is a hero and he'll fight back and ଖୁବ୍ ଜଲ୍ଦି ଠିକ୍ ହେଇଯିବେ।
ମ୍ୟାଡ଼ାମ୍, ଯେତେବେଳେ ଅଭିନୟର ମାନେ କ୍ୟାରିୟରକୁ ଆପଣ ଆସିଲେ, ସମସ୍ତଙ୍କର ଇଚ୍ଛା ଥାଏ ଆମେ ଗୋଟେ ସିନିୟର ଆର୍ଟିଷ୍ଟଙ୍କ ସହିତ କାମ କରିବୁ। ଆପଣଙ୍କର କାହା ସହିତ କାମ କରିବାକୁ ଇଚ୍ଛା ଥିଲା?
I think ମୁଁ ସମସ୍ତଙ୍କୁ ଦେଖିକି ବହୁତ ଇନ୍ସପାୟାର ହେଇଛି। ସେଇଟା ବିଜୟ ସର୍ ହୁଅନ୍ତୁ, ଉତ୍ତମ ସର୍ ହୁଅନ୍ତୁ, ମହାଶ୍ୱେତା ମ୍ୟାମ୍ ହୁଅନ୍ତୁ, ଅପରାଜିତା ମ୍ୟାମ୍ ହୁଅନ୍ତୁ, ସମସ୍ତଙ୍କୁ ଦେଖିକି ମାନେ ଇଣ୍ଡଷ୍ଟ୍ରି ତାଙ୍କ ପାଇଁ ହିଁ ଆମେ ଜାଣୁ କି ହଁ, ଆମ ଇଣ୍ଡଷ୍ଟ୍ରି ଏକ୍ଜିଷ୍ଟ କରୁଛି, ଆମ ଇଣ୍ଡଷ୍ଟ୍ରି ଏତେ ବଡ଼, ଏତେ ଭାଷ୍ଟ। ଆଉ ସେଇ ଟାଇମ୍ର ଫିଲ୍ମ, ସେଇ ଟାଇମ୍ର ଚାର୍ମ ଅଲଗା ହିଁ ଥିଲା। ତ ଡେଫିନେଟଲି ମାନେ ସବୁବେଳେ ଇଚ୍ଛା ଥିଲା କି ସିନିୟର ଆକ୍ଟର ଆକ୍ଟ୍ରେସମାନଙ୍କ ସାଙ୍ଗରେ କାମ କରିବା ପାଇଁ। ଫର୍ଚୁନେଟଲି ଏଇ 9 ଇୟର୍ସର ଜର୍ଣ୍ଣିରେ ମୁଁ ମୋଷ୍ଟ ଅଫ୍ the ଆକ୍ଟର୍ସମାନଙ୍କ ସାଙ୍ଗେ କାମ କରିଛି।
ମ୍ୟାଡ଼ାମ୍, ଆପଣ ଭ୍ୟାଲେଣ୍ଟାଇନ୍ ଡେ ମନାନ୍ତି?
ଭ୍ୟାଲେଣ୍ଟାଇନ୍ ଦେଖନ୍ତୁ, ଭ୍ୟାଲେଣ୍ଟାଇନ୍ ଡେ ଲାଇକ୍ ମୋ ପାଇଁ ତ ଏମିତିକି ଲାଇକ୍ ସବୁଦିନ ଭ୍ୟାଲେଣ୍ଟାଇନ୍ ଡେ ହେବା କଥା। ଯଦି ଭଲ ପାଇବା ଏକ୍ଜିଷ୍ଟ କରୁଛି ତ ସବୁଦିନ ଭ୍ୟାଲେଣ୍ଟାଇନ୍ ଡେ କାହିଁ? ଆମେ ଗୋଟେ ଯେମିତି ୱିମେନ୍ସ ଡେ ଗୋଟେ ଦିନ ହିଁ ଆମେ ସେଲିବ୍ରେଟ୍ କରୁ, କିନ୍ତୁ ଏମିତି ହେବା କଥା କି ସବୁଦିନ ହିଁ ଭଲ ପାଇବା ସ୍ପ୍ରେଡ୍ କର, କାଇଣ୍ଡନେସ୍ ସ୍ପ୍ରେଡ୍ କରିବା କଥା।
କିଛି ସ୍ପେଶାଲ ଡେ ଥିଲା ସେଦିନ ଆପଣଙ୍କ?
ଆଜ୍ଞା?
ସ୍ପେଶାଲ ଥିଲା ଆପଣଙ୍କ ପାଇଁ ସେଦିନ?
ସ୍ପେଶାଲ ନାଇଁ, ମୁଁ ସେତେବେଳେ ସୁଟିଂ କରୁଥିଲି, ଗୋଟେ ଫିଲ୍ମର ସୁଟିଂ କରୁଥିଲି। ଆଉ ମୋର ଭଲ ପାଇବା, ମୋର ଫାର୍ଷ୍ଟ ଭଲ ପାଇବା ହେଲା କ୍ୟାମେରା। ତ ମୁଁ ମୋ କ୍ୟାମେରା ସାଙ୍ଗରେ ହିଁ ସୁଟିଂ କରୁଥିଲି।